ରାଜ୍ୟସଭା ନିର୍ବାଚନରେ ଆସିଛି ବଡ଼ ଟ୍ୱିଷ୍ଟ। ଶେଷ ଦିନରେ ବିଜେପିର ଦୁଇ ନେତାଙ୍କ ନାମାଙ୍କନ। ଦୁଇ ନେତାଙ୍କ ନାମାଙ୍କନକୁ ନେଇ ବଢ଼ିଲା ସନ୍ଦେହ। ରାଜ୍ୟସଭା ପ୍ରାର୍ଥୀ ଦେଲେନି ବିଜେଡି ଓ କଂଗ୍ରେସ। ଗୋଟିଏ ରାଜ୍ୟସଭା ଆସନରେ ହେବ ନିର୍ବାଚନ। ହେଲେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଦୁଇ ଜଣ ସଦସ୍ୟ। ମମତା ମହନ୍ତ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବା ବେଳେ ଜଗନ୍ନାଥ ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବେ ଭରିଛନ୍ତି ନାମାଙ୍କନ। ତେଣୁ ରାଜ୍ୟସଭା ରେସ୍ରେ ଆସିଛି ଟ୍ୱିଷ୍ଟ। ମମତାଙ୍କ ନାମାଙ୍କନରେ କୌଣସି ତ୍ରୁଟି ଆଶଙ୍କା ଅଛି କି? ଜଗନ୍ନାଥଙ୍କୁ ବିକଳ୍ପ ପ୍ରାର୍ଥୀ କରାଯାଇଛି କି? ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଗୋଟିଏ ରାଜ୍ୟସଭା ସିଟ୍, ହେଲେ ନାମାଙ୍କନ ଭରିଛନ୍ତି ଦୁଇ ଜଣ ବିଜେପି ସଦସ୍ୟ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ମମତା ମହନ୍ତ। ନାମାଙ୍କନର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ମମତା। ଦଳୀୟ ଟିକେଟରେ ମମତା ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମଙ୍ଗଳବାର ବିଜେପି ମମତାଙ୍କ ନାଁ ଘୋଷଣା କରିଥିବା ବେଳେ ଆଜି ନାମାଙ୍କନ ଭରିଥିଲେ ମମତା। ନାମାଙ୍କନ ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ରାଜ୍ୟ ପ୍ରଭାରୀ, ସହପ୍ରଭାରୀଙ୍କ ସମେତ ବହୁ ବରିଷ୍ଠ ନେତା। ପ୍ରସ୍ତାବକଙ୍କ ଉପସ୍ଥିତିରେ ଦୁଇ ସେଟ୍ ନାମାଙ୍କନ ଭରିଥିଲେ ମମତା। ସେପଟେ ମମତାଙ୍କ ବିଜୟ ନେଇ ଦୃଢ଼ୋକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସଭାକୁ ନିର୍ବାଚିତ ହେଲେ କୁଡ଼ୁମୀ ସମ୍ପ୍ରଦାୟର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ମମତା। ହେଲେ ମମତା ପୂର୍ବାହ୍ନରେ ନାମାଙ୍କନ ଭରିଥିବା ବେଳେ ଅପରାହ୍ନରେ ନିର୍ବାଚନକୁ ନେଇ ଆସିଥିଲା ବଡ଼ ଟ୍ୱିଷ୍ଟ। ଶେଷ ମୁହୂର୍ତ୍ତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବିଜେପି ନେତା ତଥା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। 10 ପ୍ରସ୍ତାବକଙ୍କ ଉପସ୍ଥିତିରେ ଜଗନ୍ନାଥ ନାମାଙ୍କନ ଭରିଛନ୍ତି। ଗୋଟିଏ ଦଳରୁ ଦୁଇ ନେତାଙ୍କ ନାମାଙ୍କନ ନିର୍ବାଚନରେ ବଡ଼ ଟ୍ୱିଷ୍ଟ ଆଣିଛି। ତେବେ କାହିଁକି ଜଗନ୍ନାଥଙ୍କୁ ନାମାଙ୍କନ ଦାଖଲ କରିବାକୁ ପଡ଼ିଲା? ମମତାଙ୍କ ନାମାଙ୍କନରେ କୌଣସି ତ୍ରୁଟିର ଆଶଙ୍କା ଅଛି କି? ଜଗନ୍ନାଥଙ୍କୁ ବିକଳ୍ପ ପ୍ରାର୍ଥୀ କରାଯାଇଛି କି? ସେପଟେ ଆବଶ୍ୟକ ସଂଖ୍ୟା ନଥିବାରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଲେ ନାହିଁ ବିଜେଡି ଓ କଂଗ୍ରେସ। ସେପ୍ଟେମ୍ବର 3 ତାରିଖରେ ନିର୍ବାଚନ। ବିରୋଧୀ କ୍ୟାମ୍ପ ପ୍ରାର୍ଥୀ ଦେଇନଥିବାରୁ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ। Bureau report, RCN Odia.